ଷଡ଼ଯନ୍ତ୍ର। ଆଜି ଯେଉଁ ଘଟଣା ସବୁ ଚାଲିଛି, ବିଜୁ ଜନତା ଦଳରୁ ମୁଁ ସସ୍ପେଣ୍ଡ ହେଇଛି ଏବଂ ବିଜୁ ଜନତା ଦଳରୁ ମୋ ପଦ ଯାଇଛି। ଆଜି ମୁଁ ଯେଉଁ ଜେଲ୍ ଯାଇଛି, ମୋ ଦେହରୁ 2 ଲିଟର ରକ୍ତ, ପାଇକ ପୁଅର ରକ୍ତ କେବେ ବ୍ୟର୍ଥ ଯାଏ ନା। ତେଣୁ ସେ ଯେଉଁ 2 ଲିଟର ରକ୍ତ ବାହାରିଛି ଏବଂ ମୋ ଗାଡ଼ିକୁ ବାଡ଼େଇକି ଯେଉଁ ପୁରା ଭାଙ୍ଗିଛନ୍ତି, ସେଥିପାଇଁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏବଂ ସେ ସବୁର ଷଡ଼ଯନ୍ତ୍ରକାରୀ ହେଲେ ରଘୁନାଥ ସାହୁ। ବିଜେପି ବ୍ୟାନରରେ ରହିକିରି ଏ କାର୍ଯ୍ୟ ସବୁ କରିଛନ୍ତି, ପ୍ରଚ୍ଛଦ ପଟର ନାୟକ, ପୂର୍ବତନ ବିଧାୟକ।
ଦଳ ଏ ସମ୍ପର୍କରେ କଣ ଜାଣିନି କି?
ଦଳ ଯଦି ଜାଣିଛି ଏବଂ ସମୟ ଆସିଲେ ତା ଉପରେ ପଦକ୍ଷେପ ନେବ।
ଏବେ ଜିଲ୍ଲା ସଭାପତି ଗସ୍ତ କରିଥିଲେ, ସେଠି ମଧ୍ୟ କିଛି କଥା।
ନିଶ୍ଚିତ ଭାବରେ ଜିଲ୍ଲା ସଭାପତି ଯାହା କହିଛନ୍ତି, ସେ ଦଳର ଭାଷାକୁ କହିଛନ୍ତି। ଦଳ ଭିତରେ ଯାହା ଘଟଣା ଘଟୁଛି, ଚିଲିକାରେ ଯାହା ଘଟୁଛି, ସେ ତାକୁ ଅନୁଭବ କରିଛନ୍ତି ଏବଂ ସେ ଅନୁଭବକୁ ସେ ଲୋକଙ୍କ ଆଗରେ ପ୍ରତିପାଦିତ କରିଛନ୍ତି। ମୁଁ ନୀରବ ରହିଛି। ମୋ ନାଁରେ ସୁପ୍ରିମକୋର୍ଟରୁ ବର୍ତ୍ତମାନ ଇଏ ଅଛି, ରେଷ୍ଟ୍ରିକ୍ସନ ଅଛି। ତେଣୁ ଏଇଥିପାଇଁ ମୁଁ ଚୁପ୍ ହେଇକି ରହିଛି। ଯେହେତୁ ମୁଁ ଯାଇପାରୁନାହିଁ ଫିଲ୍ଡକୁ, ତେଣୁକରି ମୁଁ ବାଧ୍ୟ ହେଇକି।
ଦଳକୁ କେବେ ଫେରିବେ?
ଦଳକୁ ନବୀନ ବାବୁ ଜାଣିଛନ୍ତି କେବେ ମୋତେ ଫେରେଇବେ। ସେ ବିଷୟ ନବୀନ ବାବୁଙ୍କୁ ପଚାରିଲେ ଏବଂ ଦଳ ସଭାପତି।
ଘଟଣା ଆପଣଙ୍କ ଇଏରେ ଘଟିଲା, ଆପଣ ସେଥିପାଇଁ ନିଜକୁ ଉତ୍ତରଦାୟୀ କରିବେନି?
କିଛି ମୁଁ ଉତ୍ତରଦାୟୀ ନାହିଁ। ମୁଁ ବହୁତ ଖୁସି ଅଛି, ଆହୁରି ଉତ୍ସାହିତ ଅଛି, ଆଉ ମୋ ଭିତରେ ବହୁତ ସାହସ ଆସିଛି। କାରଣ ଯେତେ ପ୍ରୋବ୍ଲେମ ଜଣେ ସହେ, ତା ଦେହରେ ଶକ୍ତି ଆସେ। ଏବଂ ମୁଁ ଯଦି କିଛି ଭୁଲ କରିଥାନ୍ତି କିମ୍ବା ଦଳ ବିରୁଦ୍ଧରେ କିଛି କାର୍ଯ୍ୟ କରିଥାନ୍ତି, ତାହେଲେ ମୋ ମନକୁ ପାପ ଛୁଇଁଥାନ୍ତା, ମୁଁ ଦୁର୍ବଳ ହେଇଥାନ୍ତି। ମୁଁ ଦଳ ପାଇଁ ଲଢ଼ିଛି ଏବଂ ମୁଁ ନ୍ୟାୟରେ ଅଛି। ଆପଣମାନେ ଜାଣିଥିବେ, ଗୋଟେ କଥା ବାହାରିଲା ଯେ ଭାରତୀୟ ଜନତା ପାର୍ଟି କାହିଁକି ପ୍ରଶାନ୍ତ ଜଗଦେଵ ବିରୁଦ୍ଧରେ ଚିଲିକାରେ କହିଲେ ନାହିଁ। ତାର କାରଣ ହେଉଛି ଯେ ସେଠି ଯୋଉ ଯୋଉ ଜାଗାରେ ମୋର ଘଟଣା ଘଟିଥିଲା, ସେଇ ଜାଗାରେ ମିଟିଂ ହେଇଛି ଏବଂ ସେଇ ଜାଗାର ଲୋକ ଜାଣିଛନ୍ତି ସେଦିନ ଘଟଣା କ'ଣ ଘଟିଲା। କିନ୍ତୁ ବାହାରେ ଯୋଉ ଚର୍ଚ୍ଚା ହେଉଥିଲା ଯେ ମୁଁ ଗାଡ଼ି ଚଢ଼େଇ ଦେଇଛି, ସେ କଥା ସେ କହିଲା ମାନେ ସେଠି ସାଧାରଣ ଲୋକମାନେ ଜାଣିବେ ଯେ ଗାଡ଼ି ତ ଚଢ଼ା ହେଇନି, ଗାଡ଼ିକି ବାଡ଼ିଆ ହେଇଛି, ଇଏ କ'ଣ କହୁଛନ୍ତି। ସେଥିପାଇଁ ସେମାନେ କେହି କିଛି କହିଲେ ନାହିଁ, କାରଣ ସେଇ ଜାଗାରେ ଅଛି ବୋଲି କହିଲେ ନାହିଁ। ସେଥିପାଇଁ ତାକୁ କଲର କରାଗଲା ଯେ ଭାରତୀୟ ଜନତା ପାର୍ଟି କାଳେ ପ୍ରଶାନ୍ତ ଜଗଦେବଙ୍କ ପ୍ରତି ସଫ୍ଟ କର୍ଣ୍ଣର ରହିଛି। କିନ୍ତୁ ବାସ୍ତବ ନୁହଁ। କିନ୍ତୁ କଥାଟା ହେଲା ସତ୍ୟ, ଯୋଉଟାକୁ ଭାରତୀୟ ଜନତା ପାର୍ଟି ନିଜେ ସ୍ୱୀକାର କଲେ ବହୁତ ଦିନ ପରେ ଯେ ତାଙ୍କର କିଛି ଦୋଷ ନାହିଁ। ତେଣୁକରି ତାଙ୍କ ବିରୁଦ୍ଧରେ କୌଣସି ଟିପ୍ପଣୀ ଦେଲେ ନାହିଁ। ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛି।
ଚିଲିକାର ବିକାଶ କେବେ? ଚିଲିକା ନିର୍ବାଚନ ବିକାଶ କେବେ ହବ?
ବିକାଶ ଚାଲିଛି ବର୍ତ୍ତମାନ। ଚାଲିବାରେ କହୁଛି, 360 କୋଟି ଟଙ୍କାର ପିଇବା ପାଣି ଚାଲିଛି, ମେଡିକାଲ ଦିଟା 10 10 କୋଟି ଟଙ୍କାର ଚାଲିଛି, ରାସ୍ତାରେ 200 କୋଟି ଟଙ୍କାର କାମ ଚାଲିଛି ଏବଂ ଇରିଗେସନରେ 50 କୋଟି ଟଙ୍କାର କାମ ଚାଲିଛି ଏବଂ ଚିଲିକାର ବନ୍ଧ ପାଇଁ 50 କୋଟି ଟଙ୍କା କାମ ଚାଲିଛି। ତିନିଟା ଷ୍ଟାଡିୟମ ଚାଲିଛି 13 କୋଟି ଟଙ୍କାରେ ଏବଂ ଆର ବି ଚାଲି କମ୍ପ୍ଲିଟ୍ ହେଇଛି ଏବଂ ପଲଟନ ପଡ଼ିଆ ପୁରା ମାଟି ପୋତା ହେଇକି ତାର ସୁନ୍ଦରୀକରଣ କରା ଚାଲିଛି।